ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଆସିଅଛୁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ଏକ ମେଳା, ଯାହାକି ଓଳାଶୁଣି ଗୁମ୍ଫା ମେଳା ନାମରେ ନାମିତ। ଏହା ପ୍ରଭୁ ଶ୍ରୀ ଅରକ୍ଷିତ ଦାସଙ୍କ ଏକ ମାହାତ୍ମ୍ୟ ସ୍ଥଳୀ ଏବଂ ତାଙ୍କର ଏହା ସାଧନା ପୀଠ ନାମରେ ପରିଗଣିତ ହୋଇଅଛି। ଏହା ବର୍ଷରେ ଥରେ ମାତ୍ର ଏହି ମେଳା ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆମର ଏଇ ଅଧା ଅଧି ବାଟରେ ଆମେ ଆସି ପହଞ୍ଚି ସାରିଲୁଣୁ। ତ ଆଉ କିଛି ସମୟ ଅଛି, ମନ୍ଦିର ଆଉ ଅଳ୍ପ ବାଟ ଅଛି। ତ ଆମେ କିଛି ବାଟ ଅତିକ୍ରମ କଲାବେଳେ ଏଇସବୁ ଦୃଶ୍ୟ ଗୁଡ଼ିକ ସବୁ ଆପଣମାନେ ଦେଖୁଥିବେ ମୋ ପଛରେ, କେମିତି ଆମର ଭକ୍ତମାନେ ସବୁ ଏଠିକି ଆସୁଛନ୍ତି ଏବଂ ଆଉ ବହୁତ କଷ୍ଟ କରି ବି ସେ ଏତେ ବାଟ ଅତିକ୍ରମ କରି, ତ ଆମେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପାଖରେ ଯେପର୍ଯ୍ୟନ୍ତ ନ ପହଞ୍ଚି ପାରିଛେ, ତ ଆମେ ଆସି ଅଧା ବାଟ ଯେହେତୁ ପହଞ୍ଚିଛେ, ଆଉ କିଛି ବାଟ ଅଛି। ତ ଏସବୁ ଉତ୍କଣ୍ଠା ସବୁ ଭକ୍ତ ଆଉ ଯେଉଁ ସବୁ ଭକ୍ତମାନେ ସବୁ ଆସୁଛନ୍ତି ଆମ ଭଳି, ତ ସେମାନଙ୍କ ଉତ୍କଣ୍ଠା ଆହୁରି ଅଛି, ସେମାନେ ଆହୁରି ଯାଇ ମନ୍ଦିର ପାଖରେ ପହଞ୍ଚିବେ। ତ ଆମେ ସମ୍ପୂର୍ଣ୍ଣ ଭାବେ ମନ୍ଦିର ପାଖରେ ପହଞ୍ଚି ସାରିଲା ପରେ ଆମେ ଆପଣଙ୍କୁ ପୁଣି ଥରେ ଦେଖେଇବୁ।
ଓଳାଶୁଣୀ ମେଳା ମହାପୁରୁଷ ଅରକ୍ଷିତ ଦାସଙ୍କର 182ତମ ବ୍ରହ୍ମଲୀନ ଦିବସ।
ଅର୍ଥାତ୍ ସିଏ ମହାପୁରୁଷ ଅରକ୍ଷିତ ଦାସ ଜୀବିତ ଥିବା ଅବସ୍ଥାରେ ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଲେଖି ଯାଇଛନ୍ତି, ଦେଖିଲି ମକର ମାସ କୃଷ୍ଣପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ବିଲୀନ ହେଇଥିଲେ। ତେଣୁ ଆଜିକି 182 ବର୍ଷ ହେଲା ଏ ମେଳାର ସେ ହେଉଛି ବୈଶିଷ୍ଟ୍ୟ। ଆଉ ଗୋଟେ ବୈଶିଷ୍ଟ୍ୟ ରହିଛି, ଏ ମେଳାରେ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ହୁଏ। କାହିଁକି ନା ମହାପୁରୁଷ ଅରକ୍ଷିତ ଦାସ ଭକ୍ତି ଯୋଗରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରସନ୍ନ କରାଇଥିଲେ ଏବଂ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ଯେଉଁଦିନ ତୁମେ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ମୁଁ ସେଇଦିନ ଓଳାଶୁଣିରେ ପ୍ରବେଶ କରିବି, ଆଉ ଓଳାଶୁଣି ହେବ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ଏବଂ ମହାପୁରୁଷ ଅରକ୍ଷିତ ଦାସଙ୍କର 182ତମ ବ୍ରହ୍ମଲୀନ ଦିବସ ମହାସମାରୋହରେ ପାଳନ ହେଉଛି।